ଯାହା ଉତ୍ତମ ତାହା ଆଜି ଲୋକମାନଙ୍କୁ ତାହା ହିଁ ଭଲ ଲାଗେ ନାହିଁ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିଖାଏ, ଯେଉଁମାନେ ପ୍ରାର୍ଥନାରେ, ଯେଉଁମାନେ ଆରାଧନାରେ, ଯେଉଁମାନେ ବାକ୍ୟରେ, ଯେଉଁମାନେ ପ୍ରଭୁ ଭୟରେ ଜୀବନ କାଟନ୍ତି, ସେହିପରି ଲୋକମାନଙ୍କର ଅନୁସରଣ କର ବା ଉତ୍ତମ ରାସ୍ତାରେ ତୁମେ ଗମନାଗମନ କର। କିନ୍ତୁ ଆଜି ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏ ସମୟକୁ ଦେଇଛନ୍ତି ତାକି ଆମେ ଉତ୍ତମ ରାସ୍ତାରେ ଆମେ ଯାଇପାରିବା, ଗୋଟେ ଉତ୍ତମ ରାସ୍ତାକୁ ଆମେ ବାଛିପାରିବା। ଆଜି ଚାହେଁବ କଲେଜର କଥା ହଉ, ଚାହେଁବ ସ୍କୁଲର କଥା ହଉ ବା ଯେକୌଣସି କାରଣର କଥା ହଉ ନା କାହିଁକି, ଯଦି ଆମ୍ଭେମାନେ ଉତ୍ତମ ରାସ୍ତା ବାଛିବା ନାହିଁ, ତାହେଲେ ଆମର ଖରାପ ସଙ୍ଗତିରେ ଯଦି ଆମେ ବଢ଼ିବା, ତାହେଲେ ଆମେ ଖରାପ ଜାଗାରେ ହିଁ ପହଞ୍ଚିବା। ଦେଖନ୍ତୁ, ଯଦି ଜଣେ ଯୁବତୀ ବା ଯୁବକ ସ୍କୁଲକୁ ଯାଉଛି ଆଉ ସେ ରଙ୍ଗ ଡିସିସନ୍ ନେଇକି ସେ ଯଦି ଖରାପ ଲୋକଙ୍କୁ ବାଛୁଛି, ଯିଏକି ପାଠ ପଢ଼ୁନାହିଁ, ଯିଏକି ଷ୍ଟଡି କରୁନାହିଁ, ଯିଏକି ଘରେ ପଢ଼ୁନାହିଁ, ଯିଏକି ଭଲ କଥା କହୁନାହିଁ, ଏପରି ବ୍ୟକ୍ତି ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ସେହିପରି ଲୋକମାନଙ୍କୁ ଇଗ୍ନୋର କରନ୍ତୁ, ସେହିପରି ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ, ସେହିପରି ଲୋକଙ୍କ ଠାରୁ ଆପଣ ପଛରେ ରୁହନ୍ତୁ। ଯେଉଁ ଲୋକ ଷ୍ଟଡି କରୁଛି, ଯେଉଁ ଲୋକ ପଢ଼ୁଛି, ଯେଉଁ ଲୋକ କିଛି କହିପାରୁଛି, ଅନ୍ୟକୁ ଶିଖାଇ ପାରୁଛି, ଏପରି ଲୋକଙ୍କର ଫଲୋ କରିବା ଆମର ଉଚିତ ଅଟେ। ସେହିପରି ବାଇବେଲ ମଧ୍ୟ କହେ, ଆତ୍ମିକ ଜୀବନରେ ବୃଦ୍ଧି ଯଦି ହେବାର ଅଛି, ଆତ୍ମିକ ଜୀବନରେ ଆମକୁ ଆଗକୁ ଯଦି ବଢ଼ିବାର ଅଛି, ପ୍ରିୟମାନେ, ଆଜି ବାଇବେଲ ଆମମାନଙ୍କୁ ଶିଖାଏ, ଉତ୍ତମ ଲୋକଙ୍କର ସଙ୍ଗତି ନିହାତି ଜରୁରୀ ଅଟେ। ଉତ୍ତମ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ଜରୁରୀ ଅଟେ। ଆପଣଙ୍କୁ ଆଉ ମୋତେ ଶିଖାଏ ବାଇବେଲ ଯେ ଆମ୍ଭେମାନେ ପବିତ୍ର ଲୋକଙ୍କର ସଙ୍ଗତି ରଖିବା, ଯେଉଁମାନେ ବାଇବେଲ ପଢ଼ୁଛନ୍ତି ତାଙ୍କର ସଙ୍ଗତି କରିବା, ଯେଉଁମାନେ ଉପବାସ କରୁଛନ୍ତି ତାଙ୍କର ସଙ୍ଗତି କରିବା, ଯେଉଁମାନେ ପ୍ରଭୁ ଭୟ ଜୀବନ କାଟୁଛନ୍ତି ତାଙ୍କର ସଙ୍ଗତି କରିବା, ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ଚାଲିବା ପାଇଁ ବହୁତ ଇଚ୍ଛୁକ ଆଉ ଚାଲୁଛନ୍ତି ସେମାନଙ୍କର ଆମେ ଫଲୋ କରିବା ନିହାତି ଜରୁରୀ ଅଟେ। ଗୋଟେ ଉତ୍ତମ ରାସ୍ତା ଯେ ପର୍ଯ୍ୟନ୍ତ ଆମେ ବାଛିବୁ ନାହିଁ, ସେ ପର୍ଯ୍ୟନ୍ତ ଆମ ଜୀବନ ଠିକ୍ ହେବ ନାହିଁ। ଉତ୍ତମ ଲୋକଙ୍କ ସହିତ ଆମେ ଯଦି ସମ୍ପର୍କ ରଖିବା, ଭଲରେ ରହିବା, ତାହେଲେ ଆମ ଜୀବନ ମଧ୍ୟ ସେଇ ହେଇଯିବ, ଆମ ଜୀବନ ମଧ୍ୟ ଉତ୍ତମ ଭାବରେ ଚାଲିବ। କିନ୍ତୁ ଯଦି ଆମେ ଖରାପ ସଙ୍ଗତି କରିବା, ତାହେଲେ ଖରାପ ଆଡ଼କୁ ଆମ ଜୀବନ ପଳାଇଯିବ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି ଆମମାନଙ୍କୁ ଉତ୍ତମ ସଙ୍ଗତି ରଖିବା ପାଇଁ, ଉତ୍ତମ ରାସ୍ତାକୁ ବାଛିବା ପାଇଁ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଗୋଟେ ଇଚ୍ଛା ଶକ୍ତି ଦେଇଛନ୍ତି। ଦେଖନ୍ତୁ, ଆଦମକୁ ଆଉ ହବାକୁ ଯେତେବେଳେ ପରମେଶ୍ୱର ତିଆରି କଲେ, ସେତେବେଳେ ଆଦମ ଆଉ ହବାକୁ ପରମେଶ୍ୱର ବାଛିବା ପାଇଁ କହିଲେ, ତାଙ୍କେ ଯେଉଁ କୌଣସି ଫଳ ଖାଇପାରିବେ। ଦୁଇଟି ଫଳ ଥିଲା, ଗୋଟେ ଥିଲା ମୃତ୍ୟୁଦାୟକ ଆଉ ଗୋଟେ ଥିଲା ଜୀବନ, ଯାହାକି ଖାଇଲେ ସେମାନେ ଦିନ ପ୍ରତିଦିନ ବଞ୍ଚିଥାନ୍ତେ। କିନ୍ତୁ ଯାହା ଖାଇବା ଦ୍ୱାରା ସେମାନଙ୍କର ପାପ ଆସିଲା, ସେମାନେ ଆତ୍ମିକତାରେ ବା ପ୍ରଭୁଙ୍କ ଠାରୁ ସେମାନେ ଦୂରକୁ ଚାଲିଗଲେ ଗୋଟେ ଫଳ ଖାଇବା ଦ୍ୱାରା। ସେମାନଙ୍କୁ ବାଛିବା ପାଇଁ ଗୋଟେ ଇଚ୍ଛା ଶକ୍ତି ପ୍ରଭୁ ଦେଇଥିଲେ। ସେହିପରି ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଇଚ୍ଛା ଶକ୍ତି ଦେଇଛନ୍ତି। ଆପଣ କେଉଁ ବିଷୟକୁ ବାଛୁଛନ୍ତି, ଉତ୍ତମ ବିଷୟକୁ ନା ମନ୍ଦ ବିଷୟକୁ? ଆପଣ ଉତ୍ତମ ବିଷୟ ବାଛିବେ, ଉତ୍ତମ ରାସ୍ତାରେ ଯାଇ ପହଞ୍ଚିବେ, କିନ୍ତୁ ମନ୍ଦ ବିଷୟ ବାଛିବେ, ତାହେଲେ ମନ୍ଦ ରାସ୍ତାରେ ପହଞ୍ଚିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଜଣେ ଅନ୍ଧ ଆପଣଙ୍କୁ ରାସ୍ତା ଦେଖାଏ, ହେଇପାରେ ଆପଣଙ୍କୁ କେତେ ଦୂର ଚାହେଁ ସେ ଭଲ ରାସ୍ତାରେ ନେଇପାରେ, କିନ୍ତୁ ଯଦି ଆଗକୁ ସେ ଗାତ ଅଛି ଆଉ ସେ ଦେଖୁନାହାନ୍ତି, ତାହେଲେ ସେଇ ଗାତରେ ଦିନେ ଆପଣ ପଡ଼ିଯିବେ। ତେଣୁକରି ଆପଣମାନେ ସତର୍କ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଏଇ ଦିନମାନଙ୍କରେ ଆମ୍ଭମାନଙ୍କୁ ଜାଗ୍ରତ ହେବାର ଦିନ ଅଟେ। ଜାଗ୍ରତ ହେବା ନିହାତି ଜରୁରୀ ଅଟେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଯେତେବେଳେ ଅନୁଗ୍ରହ ଦେଇଛନ୍ତି, ଆସନ୍ତୁ ଆମେ ସମସ୍ତେ ଫେରିବା ପ୍ରଭୁଙ୍କର ଅନୁଗ୍ରହରେ, ଆଉ ସମସ୍ତେ ପ୍ରାର୍ଥନାମୟ ଜୀବନ କାଟିବା, ସମସ୍ତେ ଉପବାସମୟ ଜୀବନ କାଟିବା, ସମସ୍ତେ ପବିତ୍ରତା ଜୀବନ କାଟିବା। ପ୍ରଭୁ ଆସନ୍ତୁ ଆମମାନଙ୍କୁ ଚେଞ୍ଜ କରନ୍ତୁ। ଆଉ ପ୍ରଭୁ ଆମମାନଙ୍କୁ ଚେଞ୍ଜ କଲେ ଆମ ଜୀବନକୁ ଦେଖି ଅନେକ ପରିବର୍ତ୍ତନ ହେବେ, ଆମ ଜୀବନକୁ ଦେଖି ଅନେକ ଆଉ ଫେରିବେ। କାହିଁକିନା ଆପଣ ଆଉ ମୁଁ ଯଦି ଭୁଲରେ ଅଛୁ, ତାହେଲେ ଠିକ୍ରେ ଯେତେବେଳେ ଆସୁଛୁ, ଲୋକ ଦେଖି ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି। ଲୋକ ଦେଖିକି ସେମାନେ ଭୟଙ୍କର ଭାବରେ ସେମାନେ ଭାବିବା ଆରମ୍ଭ କରନ୍ତି, ଏମିତି ଥିଲା କେମିତି ହେଇଗଲା। ପ୍ରଭୁଙ୍କର ଲୋକମାନେ ଆସନ୍ତୁ, ଆଜି ଚେଞ୍ଜ ହେବାର ଦିନ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏଇ ଦିନକୁ ଆମେ ବ୍ୟବହାର କରିବା ଆଉ ପ୍ରଭୁଙ୍କ ନିମନ୍ତେ ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ପ୍ରଭୁଙ୍କର ଲୋକମାନେ, ଆଜିର ଦିନରେ ଆମକୁ ଉତ୍ତମ ସଙ୍ଗତି ନିହାତି ଜରୁରୀ ଅଟେ, କାହିଁକିନା ଜଗତ ଉତ୍ତମ ବିଷୟରେ ନାହିଁ, ଖରାପ ବିଷୟ ଉପରକୁ ଡେଭଲପ୍ କରି ଚାଲୁଛି। ତେଣୁ।